ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର୍ ଚାଟ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର୍ ଚାଟ୍ ବନେଇବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ରଖିଦେଇଛି। ମୁଁ ଏଠି 100 ଗ୍ରାମ ପନିରକୁ ଏହିପରି ପତଳା ପତଳା କରି କାଟିକି ରଖିଦେଇଛି। ଏଠି ନେଇଯାଇଛି 4 ଚାମଚ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍, ଆଉ ଏଠି ନେଇଯାଇଛି ମୁଁ ତେନ୍ତୁଳି ପାଣି। ତେନ୍ତୁଳି ରସକୁ ବାହାର କରିକି ଅଳ୍ପ ପାଣି ଦେଇଦେଇଛି। ଆଉ ଏଠି ମୁଁ ଗୋଟେ ଆଳୁକୁ ଏହିପରି ବି କାଟିକି ରଖିଦେଇଛି। ଏଇଠି ଗୋଟେ ଟମାଟୋ, ଗୋଟେ ପିଆଜ, ଏଠି ଲୁଣ ନେଇଯାଇଛି, ଧନିଆ ପତ୍ର, ଚାଟ୍ ମସଲା, ଏଠି କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି। ଏଇଠି ମୁଁ ପାଣି ବଏଲ୍ କରିଦେଇଛି। ଏବେ ଆମେ ଆଳୁକୁ 5 ମିନିଟ୍ ପାଇଁ ବଏଲ୍ କରିଦେବା। ଏଠି ମୁଁ କଭର୍ ଦେଇଦେଉଛି। ଦେଖନ୍ତୁ, ଏଠି ଆଳୁ ସିଝିବାର 5 ମିନିଟ୍ ହେଇଯାଇଛି। ଆମେ ଏବେ ବାହାର କରି ନେବା। ଏବେ ମୁଁ ଏକ ବାଉଲ୍ ନେଇଯାଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି, ଲୁଣ କିଛି ଆଡ଼୍ କରିଦେଲି। ଏଇଠି ମୁଁ ଏବେ ଅଳ୍ପ ପାଣି ନେଇକି ବ୍ୟାଟର ରେଡ଼ି କରିଦେବି। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ବ୍ୟାଟର ରେଡ଼ି ହେଇଯାଇଛି। ଆମେ ଏବେ ପନିର ଆଳୁ ଗୋଳେଇକି ଛାଣିବା। ଏଠି ତେଲ ଗରମ ହେଇଯାଇଛି। ପ୍ରଥମେ ଆମେ ପନିରକୁ ଛାଣିଦେବା। ଦେଖନ୍ତୁ, ଏଠି ପନିର ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ପନିରକୁ ବାହାର କରିଦେବା। ଏବେ ଆମେ ଆଳୁକୁ ବି ଛାଣିଦେବା କର୍ଣ୍ଣଫ୍ଲୋରରେ। ଏହିପରି ଲେଉଟେଇ ଦେବା ଆଳୁକୁ। ଏବେ ଆଳୁ ବି ଦେଖି ନେବା ହେଇଗଲାଣି କି ନାହିଁ। ଦେଖନ୍ତୁ, ଆଳୁ ତ ଆମେ ସିଝେଇଥିଲେ, ସେ ଅଧା ବି ସିଝି ଯାଇଥିଲା। ଏବେ ତେଲରେ ଆଳୁ ଅଧା ବି ସିଝିଗଲା, ଝଣଝଣିଆ ସାଉଣ୍ଡ ହେଉଛି। ଏବେ ଆମେ ବାହାର କରି ନେବା। ଏବେ ଆମେ ଏକ ସର୍ଭିଂ ପ୍ଲେଟ୍ରେ ପନିର ଆଳୁ ସଜେଇ ନେବା। ଆପଣଙ୍କ ଇଚ୍ଛା ମୁତାବକ ଆପଣ ସଜେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ପନିର ଆଳୁ ସଜେଇକି ରଖିଦେଇଛି। ଏବେ ଆମେ ଉପରେ ପିଆଜ ସଜେଇଦେବା। ଟମାଟୋକୁ ବି ସଜେଇଦେବା। ଏଠି ମୁଁ ଧନିଆ ପତ୍ର କିଛି ନେଇଥିଲି। ଉପରେ କଞ୍ଚା ଲଙ୍କା ପକାଇଦେବା। ଏଠି ଚାଟ୍ ମସଲା ନେଇଥିଲି, ମୁଁ ଉପରେ ପକାଇଦେଲି। ଅଳ୍ପ ଟିକେ ଲୁଣ ପକାଇଦେଲି। ଏଠି ମୁଁ ତେନ୍ତୁଳି ରସରେ ପାଣି ଟିକେ ପକାଇକି ଏହିପରି ପାଣି କରିଦେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପନିର୍ ଚାଟ୍। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।